ଦେଖନ୍ତୁ ଏ ଦୃଶ୍ୟକୁ। ଏହା କେଉଁ ନଦୀ କି ପୋଖରୀର ଦୃଶ୍ୟ ନୁହେଁ। ଏହା ହେଉଛି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡର ଚତୁର୍ଭୁଜ ମହାନ୍ତିଙ୍କ ଘରର ଦୃଶ୍ୟ। ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ହେବା କାରଣରୁ ଚତୁର୍ଭୁଜଙ୍କ ଘରେ 3 ଫୁଟର ପାଣି ଠିଆ ହୋଇଥିଲା। କାନ୍ଥ ତାଡ଼ି ବାହାରକୁ ପାଣି ବାହାର କରିବାକୁ କିଛି ଦିନ ସମୟ ଲାଗିଲା। ହେଲେ ପାଣି ଶୁଖିଯିବା ପରେ ମାଟି କାନ୍ଥ ଭିଜି ରହିବା ସହ ଚଟାଣ ମଧ୍ୟ ଭିଜି ରହିଛି। କେଉଁ ମୁହୂର୍ତ୍ତରେ ମାଟି କାନ୍ଥ ଯେ ଭୁଶୁଡ଼ି ପଡ଼ିବ ତାହା କେହି କହିପାରିବେ ନାହିଁ। ଘରର ଏଭଳି ଅବସ୍ଥା ଯୋଗୁଁ କୁଆଁରସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛି ପୁରା ପରିବାର।
ଘର ପୁରା ବାତ୍ୟାରେ ତ ଘରେ ପାଣି ପଶିଗଲା, ଆଉ ଆସିକି ଆମେ ସ୍କୁଲ ଘରେ ରହିଛୁ। ସ୍କୁଲ ଘରେ ରହିଲା ପରେ ସ୍କୁଲ ଖୋଲା ହେଲାଣି, ସାର୍ କହୁଛନ୍ତି ଯେ ଘର ଛାଡ଼ ବୋଲି। ଆମେ ଯାଇ କେଉଁଠି ରହିମୁ ଏଇ ସାନ୍ତେ? ଆମକୁ କିଛି ସାହାଯ୍ୟ ମିଳୁ, କେଉଁଠି ନହେଲେ ଘର ମିଳୁ, ଆମେ ରହିମୁ। ଆଉ ଏଇଭଳିଆ ଖାଇବାକୁ ଦିନେ ଖାଇନେ ଦିନେ ଉପାସ ଶୋଉଛୁ। ଆଉ ଆମକୁ ଯାହା ହଉ କିଛି ସାହାଯ୍ୟ ମିଳୁ ଆମକୁ। ଦେଖିଲା ବେଳକୁ ଘର ମାଟି ଘରରେ ପାଣି ପଶିକି ତ ଏଇଭଳିଆ ଅବସ୍ଥା।
ଅସୁବିଧା ତ ବହୁତ ଲାଗିକି ରହିଛି, କହିଲା ବହୁତ ଅସୁବିଧା ହେଉଛି। ଖାଇବାକୁ ବି ସୁଦ୍ଧା ଆମେ ପାଇନୁ ଏପର୍ଯ୍ୟନ୍ତ। 3 ଦିନ ଯାହା ମାନେ ଖାଇବାକୁ ମିଳିଛି ଆମକୁ, ଆଉ ମିଳିନି କିଛି। ପ୍ରଶାସନ ତରଫରୁ ତ ଆମକୁ କିଛି ମିଳୁନାହିଁ। ବାତ୍ୟାରେ ତ ପୁରା ଘର ପାଣି ପଶିଯାଇଛି, 3 ଫୁଟ ଉପରକୁ ପାଣି ପଶିଥିଲା ପୁରା। ଆଉ ଏଇ ସାଙ୍ଗେ ତ ମାନେ ଘରକୁ ବି ଯାଇ ହେଉନି, କାରଣ ଘରେ ପୁରା କାଦୁଅ।
ବାତ୍ୟାରେ ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କ ପାଇଁ 3 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲା ପ୍ରଶାସନ। 3 ଦିନ ପରେ ବାତ୍ୟା ଆଶ୍ରୟସ୍ଥଳୀରୁ ନିଜ ନିଜ ଘରକୁ ଫେରି ଯାଇଥିଲେ ଲୋକେ। ହେଲେ ଫେରି ପାରିନଥିଲେ ଚତୁର୍ଭୁଜଙ୍କ ପରିବାର। ଏପଟେ ଲୋକମାନେ ଫେରିଯିବା ପରେ ଖାଦ୍ୟପେୟର ବ୍ୟବସ୍ଥା ବନ୍ଦ କରିଦେଇଥିଲା ପ୍ରଶାସନ। ଆଉ ସେଇଦିନଠାରୁ ରନ୍ଧା ଖାଦ୍ୟ ନୁହେଁ, ଶୁଖିଲା ଚୁଡ଼ା ମୁଠେ ଖାଇ ଭୋକ ଉପାସରେ ଦିନ କାଟୁଛନ୍ତି ଚତୁର୍ଭୁଜଙ୍କ ପରିବାରର 5 ଜଣ। ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡୁଛି। ସେପଟେ ଘରେ ରଖିଥିବା ଧାନ ଚାଉଳ ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି। ଏପରି ପରିସ୍ଥିତିରେ କୌଣସି ପ୍ରଶାସନିକ ଅଧିକାରୀ ପରିବାର ପାଖରେ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ଏପଟେ ବିଦ୍ୟାଳୟ ଖୋଲିଯାଇଥିବାରୁ ସ୍କୁଲ ଛାଡ଼ିବାକୁ କହୁଛନ୍ତି ପ୍ରଧାନ ଶିକ୍ଷକ। ତେଣୁ କଣ ଖାଇବେ, କେଉଁଠି ରହିବେ ସେ ନେଇ ଚିନ୍ତାରେ ପୁରା ପରିବାର। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପରିବାର।
ଘର ସାର୍ ରହିছে, ସେମାନେ କହିଲେଣି ସ୍କୁଲ ଘର ଛାଡ଼, ବୁଝିଲେ? ଏବଂ କ'ଣ କରିବି, କେଉଁଠି ରହିବି? ମୋ ଗୋରୁ ଗାଈ ନେଇକି ମୁଁ କେଉଁଠି ରହିବି? ମୋ ଛୁଆ 3ଟି ଏବଂ ଆମେ ବୁଢ଼ାବୁଢ଼ୀ 2 ଜଣ, 5 ଜଣ ଆମେ ଆଜ୍ଞା କେମିତି ରହିବୁ ସାର୍? ଆମେ ଏତିକି ଆପିଲ୍ କରୁଛୁ, ଜିଲ୍ଲାପାଳ ମହାଶୟ ଟିକେ ଥରେ ଆସି ଦେଖାନ୍ତୁ, ଅନୁରୋଧ କରୁଛି ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ସାଧାରଣ ଲୋକଙ୍କ ହିତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଚିହ୍ନଟ କରିପାରୁନି ପ୍ରକୃତ ହିତାଧିକାରୀ। ଗ୍ରାଉଣ୍ଡ ଜିରୋରେ ପ୍ରଶାସନ ପହଞ୍ଚି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସହାୟତା କରିବା ଆବଶ୍ୟକତା ରହିଛି। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।